ଗଲ୍ଫ ଖେଳକୁ ନେଇ ସମସ୍ତଙ୍କ ଭିତରେ ଗୋଟେ କୌତୁହଳ ଲାଗି ରହିଛି। ଆମ ସହିତ ଅଛନ୍ତି ଓଡିଶାର ପ୍ରଥମ ଗଲ୍ଫ ମହିଳା ଖେଳାଳି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ଦିନଲିପିକି ସ୍ୱାଗତ। କଣ କହିବେ ମ୍ୟାଡାମ, କିଭଳି ଭାବରେ ଆପଣ ଖେଳ ଆରମ୍ଭ କରିଥିଲେ, କେବେଠୁ ଆରମ୍ଭ କରିଥିଲେ, ବର୍ତ୍ତମାନ ଗଲ୍ଫର ଯୋଉ ଡେଭଲପମେଣ୍ଟ ତାକୁ ନେଇ କଣ କହିବେ ଓଡିଶାରେ?
ଆଚ୍ଛା, ଦିନଲିପି ମୋର ଧନ୍ୟବାଦ ଯେ ମତେ ଏମାନେ ପଚାରୁଛନ୍ତି ଏଟା। ମୁଁ ଆରମ୍ଭ କରିଥିଲି 95-96ରେ ଆରମ୍ଭ କରିଥିଲି ଗଲ୍ଫ ଖେଳିବା ପାଇଁ। ସେତେବେଳେ ମୋର ସ୍ୱାମୀ ଆଉ ମୋର ପୁଅ ଝିଅ ସମସ୍ତେ ଖେଳୁଥିଲେ, ସୋ ମୁଁ ବି ତାଙ୍କ ସାଙ୍ଗେ ମିଶିଲି। ପ୍ରଥମ ଗଲ୍ଫ କୋର୍ସଟା ଥିଲା SOS village ପାଖରେ, ସେଠି ଆମେ ଖେଳୁଥିଲୁ। ତାପରେ ଯେତେବେଳେ ଏଇ ନୂଆ କୋର୍ସଟା ହେଲା, ଆମେ ଏଠିକି ଆସିଲୁ। ଆସ୍ତେ ଆସ୍ତେ ଅନ୍ୟ ଲେଡିଜ ମାନେ ଜଏନ୍ କଲେ। ଜଏନ୍ କରିକି ଅବିକା ଆମେ ପ୍ରାୟ 20-22 ଜଣ ଅଛୁ ଯୋଉମାନେ ଲେଡିଜ ଖେଳୁଛୁ।
ଦେଖନ୍ତୁ, ଆପଣ ବର୍ତ୍ତମାନ ବୟସର ଅପରାହ୍ନ ବା ଓଲ୍ଡ ଏଜ୍ ଦେଇକି ଗତି କରୁଛନ୍ତି। ଏ ସମୟରେ ଏଇ ଯୋଉ ଖେଳଟା ଆପଣଙ୍କ ହେଲ୍ଥ ପାଇଁ, ଆପଣଙ୍କ ଡେଷ୍ଟିନେସନ ପାଇଁ, ଏଟା ଟାର୍ଗେଟକୁ ଆଚିଭ କରିବା ପାଇଁ ଏଟା କେତେ ମାନେ ଭଲ ହୁଏ?
ନାଇଁ, ମତେ ବହୁତ ହେଲ୍ପ କରିଛି, କାହିଁକିନା ଆପଣମାନେ ଯେମିତି କହୁଛନ୍ତି ଏଇଟା ବେଶୀ ବୟସରେ ବି ଖେଳି ହବ। ଆଗରୁ ମୁଁ ଖେଳୁଥିଲି, 18 ହୋଲ ଖେଳୁଥିଲି, କିନ୍ତୁ ତାପରେ 70 କ୍ରସ୍ କଲା ପରେ ମୁଁ ଅବିକା ଖାଲି 9 ହୋଲ ହିଁ ଖେଳି ପାରୁଛି। କିନ୍ତୁ ସେଇଟା ହିଁ ମୁଁ ଏନ୍ଜୟ କରୁଛି, କାହିଁକି ନା ବସିକି ମାନେ ଦେଖୁଛି, ମାନେ ଏଇ ଯୋଉ ଏଠି ଅଛି ଗଛ ଗୁଡାକ, ଆମ୍ବିଏନ୍ସଟା ଭଲ ଅଛି, ପରିବର୍ତ୍ତନଟା ଭଲ ଅଛି, ଆମକୁ ଭଲ ଲାଗୁଛି। ଆଉ ତା ଛଡା ଆମେ ସମସ୍ତେ ମିଶିକି ଖେଳୁଛୁ, ସେଇଟା ହଉଛି ମେନ୍। ସାଙ୍ଗମାନେ ସବୁଦିନ ମିଶୁଛୁ, ସମୁଦାୟ ମିଶିକି ଖେଳୁଛୁ। ଆଉ ଏଇଟା ଗୋଟେ ଆମ ନିଜର ହେଇଗଲାଣି ଯେ ହଁ, ନିଶ୍ଚୟ ଖେଳିବୁ, ଖେଳଟା ବନ୍ଦ କରିବୁ, ଯେଦିନ ଯାଏ ଖେଳି ପାରୁଥିବୁ ଖେଳିବୁ।
ଇକୋ ଫ୍ରେଣ୍ଡଲି କ୍ୟାମ୍ପସ ଭିତରେ ହେଲ୍ଥ ପାଇଁ କେତେ?
ହେଲ୍ଥ ପାଇଁ ତ ବହୁତ ଭଲ। ଗଲ୍ଫ ମୁଁ କହିବି ଗୋଟେ ଗେମ୍ ଯୋଉଟା କି ଏକଦମ ଇକୋ ଫ୍ରେଣ୍ଡଲି ଆଉ ବହୁତ ଭଲ ଆମ କୋର୍ସ ପାଇଁ। ଆଉ ତା ଆମ ମାନଙ୍କ ପାଇଁ ବି ଭଲ, କାରଣ ଆମେ ସମସ୍ତେ ଆସୁଛୁ ଏଠିକି। ଏତେ ଗଛ ଅଛି, ବଢିଆ ପବନ ଦିଏ, ଆପଣମାନେ ଛାଡିବାକୁ ବି ଚାହିଁବେନି ସବୁବେଳେ। ଆମକୁ ସେଇଟା ଭଲ ଲାଗେ।